ମୁଁ ଓମ୍ ପ୍ରକାଶ ପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସରେ ଥିବା ଗୋଟେ ଚାପ୍ଟର ଟାଇମ୍ ଆଣ୍ଡ ୱାର୍କ ବିଷୟରେ ପଢ଼ିବା। ପ୍ରଥମେ ଏହାର ଥିବା କନସେପ୍ଟ ଏବଂ ସର୍ଟ ଟ୍ରିକ୍ସ ଗୁଡ଼ାକ ଜାଣିବା, ଯାହାଦ୍ୱାରା କି ଆପଣ କୋଶ୍ଚିନ୍ର ସଲ୍ଭ ବହୁତ ସହଜରେ କରିପାରିବେ ଏବଂ ଖୁବ୍ କମ୍ ଟାଇମ୍ରେ କରିପାରିବେ, ସଠିକ୍ ଭାବରେ କରିପାରିବେ। ତେଣୁ ପ୍ରଥମେ ଯିବା କିଛି କନସେପ୍ଟ ବିଷୟରେ। ଟାଇମ୍ ଆଣ୍ଡ ୱାର୍କ କହିଲେ ଧରାଯାଉ ଜଣେ ଲୋକ କ'ଣ କଲା ନା କିଛି କାମ କଲା। ଏଥିରେ କ'ଣ ଥାଏ ସାଧାରଣତଃ ନା କିଛି କାମ ବିଷୟରେ ଥାଏ ଏବଂ ତା ଅନୁଯାୟୀ କ'ଣ ଟାଇମ୍ ଥାଏ। ତ ଧରାଯାଉ ଜଣେ ଲୋକଟି, ଜଣେ ଲୋକ ନାହିଁ, ଧରାଯାଉ 12 ଜଣ ଲୋକ କ'ଣ କଲେ ନା ଗୋଟେ କାମକୁ 10 ଦିନରେ ସାରିଲେ। ଆଉ କ'ଣ କଲେ ନା 5 ଜଣ ଲୋକ ସେଇ କାମକୁ କ'ଣ ଅଧିକା ଦିନ ନେଇଥିବେ। ଧରାଯାଉ ନେଲେ କେତେ ନା 20 ଦିନ। ତେଣୁ ଏହାଦ୍ୱାରା ଆମେ କ'ଣ କରିବା ନା ସେଇ 10 ଜଣ ଲୋକଙ୍କ ମଧ୍ୟରୁ 5 ଲୋକ ମଧ୍ୟରୁ ଆମେ କ'ଣ କରିବା, ସେମାନଙ୍କର ଏଫିସିଏନ୍ସି କାଢ଼ିବା। ଏଫିସିଏନ୍ସି ମାନେ କ'ଣ? ସେମାନେ ଗୋଟେ ଦିନରେ କେତେ କାମ କରୁଛନ୍ତି ସେଇଟା ବାହାରିବ କେମିତି ନା ଟୋଟାଲ୍ ଆମର କ'ଣ କାମ ଯେତିକି, ଧରାଯାଉ ଆମର ହେଉଛି 120 ୟୁନିଟ୍ କାମ, ତାକୁ କରିଲେ କେତେ ଜଣ ନା 12 ଜଣ ଲୋକ। ତେଣୁ ତାଙ୍କର ଏଫିସିଏନ୍ସି କେତେ ଡିଭାଇଡ଼ କଲା ପରେ କେତେ ନା 10। ସେଭଳିଆ ଧରାଯାଉ 5 ଜଣ କ'ଣ 20 ୟୁନିଟ୍ କାମ ଅଛି, 5 ଜଣ ଲୋକ କରୁଛନ୍ତି, ତେଣୁ 5 ଜଣ ଲୋକ ଗୋଟେ ଦିନ ସାରୁଛନ୍ତି। ତେଣୁ ତାଙ୍କର ଏଫିସିଏନ୍ସି କ'ଣ ନା ଡିଭାଇଡ଼ କଲେ କ'ଣ ହେବ ନା 4। ତେଣୁ ସେ ଲୋକମାନଙ୍କର ଏଫିସିଏନ୍ସି କେତେ ନା ଡିଭାଇଡ଼ ଟୋଟାଲ୍ କାମରୁ ସେ ଲୋକଙ୍କୁ ଡିଭାଇଡ଼ କଲେ ଯାହା ବାହାରିବ ସେଇଟା ହେଉଛି କ'ଣ ଲୋକଙ୍କର ଏଫିସିଏନ୍ସି। ତେଣୁ ସେଇ ଅନୁସାରେ କ୍ୱେଶ୍ଚନ୍ କରିବେ। ଧରାଯାଉ ଗୋଟେ କ୍ୱେଶ୍ଚନ୍ ଦେଇଛି ନା, ୟା ଦ୍ୱାରା ଆପଣଙ୍କୁ କ୍ୱେଶ୍ଚନ୍ ମାଧ୍ୟମରେ ଆପଣ ସର୍ଟ ଗୁଡ଼ାକୁ ଜଣାଯିବ। ଦେଖନ୍ତୁ, ଧରାଯାଉ କହିଛି କ'ଣ ନା ଧରାଯାଉ ଏ ଗୋଟେ ଲୋକ ଆଉ ବି ଗୋଟେ ଲୋକ। ଏ ଗୋଟେ କାମକୁ କରୁଛି କେତେ ଦିନରେ ନା 10 ଦିନରେ, ବି ସେଇ କାମଟାକୁ କରୁଛି କେତେ ଦିନରେ ନା 20 ଦିନରେ। କହିଲା ଏ ଆଉ ବି ଯଦି ମିଶିକି କ'ଣ କରିବେ, ସେଇ କାମଟିକୁ କରିବେ, ସେମାନେ କେତେ ଦିନରେ ସାରିବେ? ତେଣୁ ଏଠି କ'ଣ କରାଯିବ ନା ଏଫିସିଏନ୍ସି କରାଯିବ। ବହୁତ ସାଧା, କିଛି ନାହିଁ, LCM ଜାଣିଲେ କ୍ୱେଶ୍ଚନ୍ ସଲ୍ଭ ହେବ। ତେଣୁ ଏ ଆମର କ'ଣ କରୁଛି ନା 10 ଦିନରେ କାମଟି କରୁଛି, ବି କ'ଣ କରୁଛି ନା 20 ଦିନରେ ସେ କାମଟାକୁ ସାରୁଛି ଗୋଟେ କାମଟିକୁ। ତେଣୁ ଏଠି କ'ଣ କରିବା ନା LCM ଦୁଇ ଜଣଙ୍କୁ ବାହାର କରିବା। LCM ତ କାଢ଼ିବା ଜଣାଥିବ। LCMର ଆପଣଙ୍କ ସର୍ଟ ଟ୍ରିକ୍ ହେଉଛି କ'ଣ ନା ଯେତେ ସବୁବେଳେ କ'ଣ ବଡ଼ ସଂଖ୍ୟାଟାରୁ କ'ଣ କରିବେ ନା ତା'ର ମଲ୍ଟିପୁଲ୍ ଗୁଡ଼ାକ ବାଛିବେ। ଯେମିତିକି 20 ଇଣ୍ଟୁ 1 କେତେ ନା 20। ଦେଖିବେ ଛୋଟ ସଂଖ୍ୟା ତା ଦେହରେ କଟୁଛି କି ନାହିଁ। କଟୁଛି କି 20ରେ 10? ହଁ, କଟୁଛି। ତେଣୁ ସେଇଟା ହେବ 20। ତେଣୁ ୟା ପରେ 10, 20କୁ 10 ଦ୍ୱାରା ଡିଭାଇଡ଼ କରିଦେବେ, କେତେ ହେବ ନା 2। 20 20 ଡିଭାଇଡ଼ କଲେ 1। ତେଣୁ ଏର ଏଫିସିଏନ୍ସି କେତେ ନା 2। ନା ଗୋଟେ ଏଫିସିଏନ୍ସି ମାନେ କ'ଣ, ଗୋଟେ ଦିନରେ ଏ କେତେ ୟୁନିଟ୍ କାମ କରୁଛି? 2 ୟୁନିଟ୍। ବି କେତେ ୟୁନିଟ୍ କାମ କରୁଛି ନା ଗୋଟେ ୟୁନିଟ୍ କାମ କରୁଛି। ତେଣୁ ଏଫିସିଏନ୍ସି ବାହାରିଲେ ଆମକୁ ମାଗିଛି କ'ଣ ଏ ଆଉ ବି ଦୁଇ ଜଣ ମିଶି କେତେ କାମ କରିବେ। ତେଣୁ ଏ ଆଉ ବିର ଏଫିସିଏନ୍ସି ମିଶିଗଲା କେତେ ନା 3 ଟୋଟାଲ୍। ତେଣୁ ଆମର ଟୋଟାଲ୍ କାମ କେତେ ନା ଏଇଟା ହେଉଛି ଟୋଟାଲ୍ କାମ। ତେଣୁ ଟୋଟାଲ୍ କାମକୁ କ'ଣ ଏ ଆଉ ବିର ଏଫିସିଏନ୍ସି ଦ୍ୱାରା ଡିଭାଇଡ଼ କରିଦେଲେ ଆମର ଟୋଟାଲ୍ ବାହାରିଯିବ କେତେ ଦିନରେ ସାରିବେ। ତେଣୁ କେତେ ହେବ ନା 20 ଡିଭାଇଡ଼ ବାଇ 3 ଡେଜ୍। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏ ଗୋଟେ କାମକୁ କେତେ ଦିନରେ କରୁଛି ନା ହେଉଛି 30 ଦିନରେ କରୁଛି, 30 ଡେଜ୍ରେ ସାରୁଛି। ତାପରେ ବି ସେଇ କାମଟିକୁ କରୁଛି କେତେ ଦିନରେ ସାରୁଛି ନା 24 ଦିନରେ ସାରୁଛି। ତେଣୁ ଟୋଟାଲ୍ କଲେ ଏ ଆଉ ବି ମିଶିକି ସେ କାମଟାକୁ କେତେ ଦିନରେ ସାରିବେ ବାହାର କରିବା। ଏ ହେଉଛି କେତେ ନା 30 ଦିନ, ବି ହେଉଛି କେତେ ଦିନ? 24 ଦିନ। କ'ଣ କରିବା? LCM କାଢ଼ିବା। ତେଣୁ ଆମର ବଡ଼ ସଂଖ୍ୟା କ'ଣ ଅଛି ନା 30 ଅଛି। 30ର ମଲ୍ଟିପ୍ଲିକେସନ୍ ଦେଖିବା ଆମେ। 30, ତାପରେ କେତେ 60, ତାପରେ କେତେ 120। 120 କଟୁ, 30 କଟୁନି 24ରେ, 60 ବି କଟୁନି, ତେଣୁ 120 କଟିବ। ତେଣୁ କ'ଣ କରିବା ନା 120 ଲେଖିଦେଲେ ଟୋଟାଲ୍ କାମ। ଏବେ 120 30 ଡିଭାଇଡ଼ କରିବା କେତେ ନା 4। ତାପରେ 120କୁ 24 ଦ୍ୱାରା ଡିଭାଇଡ଼ କଲେ କେତେ ନା ହେଉଛି 5। ତେଣୁ ଆମର ହେଲା ଏର ଏଫିସିଏନ୍ସି କେତେ ନା 4, ବିର ଏଫିସିଏନ୍ସି କେତେ 5। ତେଣୁ ଟୋଟାଲ୍ ଆମର ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଇଯିବ ନା ପ୍ଲସ୍ କରିଦେବା, କେତେ ହେବ 9 ୟୁନିଟ୍। ତେଣୁ ଆମର ଟୋଟାଲ୍ ଆମେ କହିଲେ ଏ ପ୍ଲସ୍ ବି କେତେ ଦିନରେ କାମ କରିବେ, ଆମ ଟୋଟାଲ୍ କାମ କେତେ ନା 120, ଡିଭାଇଡ଼ କରିଦେବା କେତେ 120 ଡିଭାଇଡ଼ ବାଇ 9। ତାପରେ ଯାହା ରେଜଲ୍ଟ ବାହାରିବ ସେଇଟା। ବୁଝିପାରିଲେ? ଏବେ ଆମେ କ୍ୱେଶ୍ଚନ୍ କିଛି କରିବା ଯାହାଦ୍ୱାରା କି ଆପଣ କ୍ୱେଶ୍ଚନ୍ରେ ଆପଣ ଟ୍ରିକ୍ସ ଗୁଡ଼ାକ ଆପ୍ଲାଏ କଲେ ଆପଣ ବୁଝିପାରିବେ। ତେଣୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। A can do a piece of work in 20 days and B alone can do it in 30 days. How many days A and B can complete the work? Question କ'ଣ କହିଲା ନା ଏ ଗୋଟେ କାମକୁ କେତେ ଦିନରେ କରୁଛି ନା 20 ଦିନରେ କରୁଛି, ବି କେତେ ଦିନରେ କାମ କରୁଛି ନା 30 ଦିନରେ। ଏ ବି ଦୁଇ ଜଣ ମିଶି କେତେ କାମ କରିବେ? ସେଇଭଳିଆ କ'ଣ ଏର କେତେ ଦିନରେ କାମ କରୁଛି ନା 20 ଦିନରେ ସେ କାମଟାକୁ ସାରୁଛି, ବି କ'ଣ କରୁଛି ନା 30 ଦିନରେ ସେ କାମଟାକୁ ସାରୁଛି। ତେଣୁ କ'ଣ କରିବା? ଟୋଟାଲ୍ କାମ କେତେ ବାହାର କରିବା। ୟାର LCM କେତେ? 20 30 ଅଛି, କେତେ ହେବ ନା 60 ହେବ। 30ର ମଲ୍ଟିପ୍ଲିକେସନ୍ କେତେ? 30 ତ କଟିବନି, 30 ଇଣ୍ଟୁ 2 କେତେ? 60। 60 20ରେ କଟୁଛି, ତେଣୁ LCM ହେଲା କେତେ? 60। ଏଇଟା 3, 60କୁ 20 ଦ୍ୱାରା ଡିଭାଇଡ଼ କଲେ 3 ହେଲା, 60କୁ 30 ଦ୍ୱାରା ଡିଭାଇଡ଼ କଲେ 2 ହେଲା। ତେଣୁ ଆମକୁ ଦରକାର କ'ଣ? ଏ ପ୍ଲସ୍ ବି ଦରକାର। ତେଣୁ ଆମେ କ'ଣ କରିବା? LCM plus କରିଦେବା। ତେଣୁ ଏ ପ୍ଲସ୍ ବି ଇଜ୍ କେତେ ହେବ? 3 2 ମିଶି କେତେ? 5। ଆଉ ଟୋଟାଲ୍ ୟୁନିଟ୍ କାମ କେତେ ନା 60।
ଏ ପ୍ଲସ୍ ବି ମିଶି କରିବାର ଅଛି, ତେଣୁ ତାଙ୍କର ଏଫିସିଏନ୍ସି ଟୋଟାଲ୍ ମିଶି କେତେ ନା 5। ତେଣୁ ସିମ୍ପଲି କ'ଣ କରିବା? ଟୋଟାଲ୍ କାମ କେତେ? 60 divide by A plus Veer efficiency କେତେ? 5। କେତେ ହେଇଯିବ ନା 12। ତେଣୁ ଏ ପ୍ଲସ୍ ବି ସେ କାମଟିକୁ କମ୍ପ୍ଲିଟ୍ କରିବେ କେତେ ଦିନରେ ନା 12। ଅପସନ୍ ନମ୍ବର ସି ହେଉଛି correct answer. Next question. A and B together can do a piece of work in 7 whole 1 by 2 days and B alone can do it in 25 days. In how many days A alone finish the work? Fraction ରହିଲେ ଡରିବାର ନାହିଁ, କିଛି ନାହିଁ, ଖାଲି ଏଲସିଏମ୍ କାଢ଼ିବାର ଅଛି। A and B together can do a piece of କେତେ ଦିନ? ଏ ଆଉ ବି ମିଶିକି କେତେ ଦିନ କାମ କରୁଛନ୍ତି ନା 7 whole 1 by 2। 7 whole ମାନେ କେତେ? 7 14 15 ବାଇ 2, 15 ବାଇ 2। ତାପରେ ବି ଏଲୋନ୍, ବି ଏକାକି କେତେ କାମ କରୁଛି ନା 25 ହେଲା। ଏଲସିଏମ୍ ବାହାର କରିବା। 25, 15, ବଡ଼ ସଂଖ୍ୟା କିଏ ଅଛି? ଉପରଟା ଖାଲି ଦେଖା ହେବ। 25 ବଡ଼ ସଂଖ୍ୟା, ତେଣୁ ଏହାର ଏଲସିଏମ୍ କେତେ ହେବ ନା 75 ହେବ। 25 ତିରି 75, 15 କଟିଯିବ। ତେଣୁ ଏଠି ଯେତେବେଳେ ଆପଣ କ'ଣ ନା 75କୁ 15 ଯେତେବେଳେ ଡିଭାଇଡ଼ କରିବେ, କ'ଣ କରିବେ ନା 75 ଯେତେବେଳେ କ'ଣ ନା 15ର ମଲ୍ଟିପ୍ଲିକେସନ୍ କେତେ ହେଉଛି? 15 ଇଣ୍ଟୁ କେତେ ହେବ ନା 5 ହେବ। କିନ୍ତୁ ତଳେ ଗୋଟେ 2 ଡିଭାଇଡ଼ ଅଛି ଯୋଗୁଁ ଆମେ କ'ଣ କରିବା? ଉପରେ ଗୋଟେ 2 ଗୁଣନ କରିବା। ବୁଝିପାରିଲେ? 15ର 75 ଆଣିବା ପାଇଁ ଆମକୁ କ'ଣ ଡିଭାଇଡ଼ ମଲ୍ଟିପ୍ଲାଏ କରିତେ ପଡ଼ିବ? 5। ତଳେ ଗୋଟେ 2 ଅଛି ମାନେ ଉପରେ ଗୋଟେ 2 ଆମେ ମଲ୍ଟିପ୍ଲାଏ କଲେ ସିନା କଟିବ ସେଇଟା। ତେଣୁ କେତେ ହେବ? 5 ଇଣ୍ଟୁ 2 କେତେ ନା 10। ବୁଝିପାରିଲେ? ସେ ଯେଟା ଆମେ ଗୁଣନ କରିବା, ତା ତଳେ ଯାହା ଥିବ ସେଇଟା ଗୁଣନ କରିଦେବା ଆଉଥରେ, କିଛି ନାହିଁ। 15 ଇଣ୍ଟୁ 5 75, ତଳେ ଗୋଟେ 2 ମାନେ ଉପରେ ଗୋଟେ 2 ଗୁଣନ କରିବା, କେତେ ହେବ ନା 10। ବୁଝିପାରିଲେ? ତେଣୁ 10 ହେଇଗଲା। ଏଠି 25 ତିରି 75, 3 ଏତିକି ବାହାରିଲା। ଏଫିସିଏନ୍ସି ଆମର ବାହାରିଲା କେତେ? ଏ ପ୍ଲସ୍ ବି ମିଶି କେତେ? 10 ନା ବି ହେଉଛି 3। ତେଣୁ ଆମର ଏ ଏତେ ପର୍ଯ୍ୟନ୍ତ ବାହାର ନାହିଁ। ତେଣୁ ଏ is କେତେ ହେବ? A plus B is equal 10 ହେବ। ସେଇ ତା ଭିତରୁ ବି ହେଉଛି 3, ତାହେଲେ କେତେ ହେବ? ଏ ସମାନ କେତେ? 10 ମାଇନସ୍ 3 କେତେ ହେବ ନା 7। ତେଣୁ ତାପରେ କ'ଣ ପଚାରିଲା? How many days A alone finish the work? ଏ ଆମର ଏଫିସିଏନ୍ସି କେତେ ବାହାରିଲା? 7 ବାହାରିଲା। ତେଣୁ ଆମର ଏଠି ଟୋଟାଲ୍ କାମ କେତେ ଅଛି ନା 75 ୟୁନିଟ୍। ତେଣୁ ଆମର ଏ ଏଲୋନ୍ କରିବ କେତେ ସମାନ? ଏ ସମାନ କେତେ ହେବ? ଟୋଟାଲ୍ କାମ କେତେ? 75 ୟୁନିଟ୍ ଡିଭାଇଡ଼ ବାଇ ଏର ଏଫିସିଏନ୍ସି କେତେ ବାହାରିଲା? 7 ବାହାରିଲା। ଡିଭାଇଡ଼ ବାଇ 7 କେତେ ହେବ ନା 10 whole 5 by 7। Option number କେଇଟା? ଏ ହେଉଛି correct answer. Next question. A, B and C can do piece of work in 8 days. If B alone do the same work in 18 days and C alone do the same work in 24 days, in how many days A alone finish the same work? A, B, C ଗୋଟେ କାମକୁ କେତେ ଦିନ ସାରୁଛନ୍ତି ନା 8 ଦିନରେ ସାରୁଛନ୍ତି। ତେଣୁ A plus B plus C ୟାର କେତେ ନା 8 ଦିନରେ ସାରୁଛନ୍ତି। ତାପରେ ବି ଏଲୋନ୍ ସେ କାମଟା କେତେ ଦିନରେ ସାରୁଛି? ବି ଏକାକି କ'ଣ କରୁଛି ନା 18 ଦିନରେ ସାରୁଛି। ତାପରେ ଏଣ୍ଡ ସି ଏଲୋନ୍, ସି ଏକାକି କାମଟା କେତେ ଦିନରେ ସାରୁଛି ନା 24 ଦିନରେ। ତେଣୁ ୟାର କ'ଣ କରିବା? ଏଲସିଏମ୍ କାଢ଼ିବା। ତେଣୁ ଏଠି ବଡ଼ ସଂଖ୍ୟା କେଇଟା? 24। ତେଣୁ 24ର ମଲ୍ଟିପ୍ଲିକେସନ୍ ଦେଖିବା। ତେଣୁ 24 ଦୁଣେ 48, 24 ତିରି 72, 72 ତିନିଟା କଟି ଯାଉଛି, ତେଣୁ 72। ଆପଣ ସିମ୍ପଲି ବି ଏଲସିଏମ୍ କାଢ଼ିପାରିବେ, 8, 18, 24 ଲେଖିକି ତାପରେ 2 ପକେଇ ସେମିତି କାଢ଼ିପାରିବେ। ତେଣୁ 72 ଡିଭାଇଡ଼ କଲେ 8 କଲେ କେତେ? 9। 18 କଲେ କେତେ? 4। ତାପରେ 24ରେ 72 କଲେ 3। ତେଣୁ ଏଥିରୁ ବାହାରିଲା। ୟା ଭିତରୁ କିନ୍ତୁ ବି ସିର ବାହାରିଲା, ବିର 4 ବାହାରିଲା, ସିର 3 ବାହାରିଲା, କିନ୍ତୁ ଏର ତ ଏଫିସିଏନ୍ସି ବାହାରିନି ନା। ତେଣୁ ଏ ପାଇଁ କ'ଣ କରିବା? A plus B plus C ସମାନ 9। ତା ଭିତରୁ ବି ଆଉ ସି ମିଶି କେତେ? 4 ଆଉ 3 ମିଶି 7। ତେଣୁ ଏ ସମାନ କେତେ ହେଇଯିବ? 9 ମାଇନସ୍ କେତେ? ବି ଆଉ ସି ମିଶି କେତେ ନା 7। ତେଣୁ ଏର ଏଫିସିଏନ୍ସି କେତେ ବାହାରିଲା ନା 2 ବାହାରିଲା। ତେଣୁ ଏର ଏଫିସିଏନ୍ସି ବାହାରିଲା, ଟୋଟାଲ୍ ୱାର୍କ କେତେ? 72। ତେଣୁ ଆମେ ପଚାରିଛି ଏ ଏଲୋନ୍ କେତେ କାମ କରିବ ଏକାକି। ତେଣୁ ଏ ସମାନ କେତେ? ଟୋଟାଲ୍ ୱାର୍କ କେତେ? 72 ଡିଭାଇଡ଼ କେତେ? ତାର ଏଫିସିଏନ୍ସି କେତେ ବାହାରିଲା? 2 ବାହାରିଲା। ତେଣୁ କେତେ ହେବ? କଟିଦେଲେ କେତେ ନା 36। ତେଣୁ A alone finish the work in 36 days. Option number C ହେଉଛି correct answer. Next question. A can do 1 by 2 of the piece of work in 5 days. B can do 3 by 5 of the same work in 9 days and C can do 2 by 3 of that work in 8 days. How many days they can three of them together can do work? କିଛି ନାହିଁ, କ୍ୱେଶ୍ଚନ୍ ସେମ୍। କ'ଣ ହେବ ନା କ'ଣ କହିଛି ନା ଏ ଗୋଟେ କାମର 1/2 ଅଂଶ କରୁଛି କେତେ ଦିନ? 5 ଦିନ। ତେଣୁ ଟୋଟାଲ୍ କାମଟା କେତେ କରିବ? ହାଫ୍ କାମକୁ 5 ଦିନରେ କରୁଛି, ଟୋଟାଲ୍ କାମଟା କେତେ ନା 10 ଦିନରେ କରିବ। ସେମିତି ବି କ'ଣ କରୁଛି ନା 3/5 ୟୁନିଟ୍ କରୁଛି କେତେ ଦିନରେ ନା 9 ଦିନରେ। ମାନେ 3 ୟୁନିଟ୍ କାମ କରୁଛି 9 ଦିନ। ତେଣୁ 1 ୟୁନିଟ୍ କାମ କେତେ ଦିନ ସାରୁଛି ନା 3 ଦିନ, 3 ଦିନ ସାରୁଛି। ତେଣୁ ଆମର ଟୋଟାଲ୍ 5 ୟୁନିଟ୍ ଦରକାର। ତେଣୁ କେତେ ହେବ? 5 ଇଣ୍ଟୁ 3। ତେଣୁ ଟୋଟାଲ୍ କାମଟା କେତେ ଦିନ ସାରିବ ନା 15 ଦିନର। ତାପରେ ସି କହିଛି, ସି କ'ଣ କରୁଛି ନା 2/3 କାମ କେତେ ଦିନ ସାରୁଛି ନା 8 ଦିନର। ତେଣୁ 2 ୟୁନିଟ୍ କାମ କରିବା ପାଇଁ ତାକୁ ଲାଗୁଛି 8 ଦିନ। ତେଣୁ 1 ୟୁନିଟ୍ କରିବା ପାଇଁ କେତେ? 4 ଦିନ ଲାଗିବ। ତେଣୁ ଆମ ଟୋଟାଲ୍ କାମ କେତେ ଦରକାର? 3 ୟୁନିଟ୍ ଦରକାର। ତେଣୁ 3 ୟୁନିଟ୍ ସମାନ କେତେ ହେବ? 4 ଗୁଣନ 3 କେତେ? 12 ଦିନ। ତେଣୁ ଆମର ଏଠି ବାହାରିଗଲା ସେମାନେ କେତେ ଦିନ କେତେ ଦିନ କାମ କରୁଛନ୍ତି ନା 10, 15 ଆଉ 12। ତେଣୁ ଏ କେତେ ଦିନ ସାରୁଛି ନା 10 ଦିନରେ, ବି କେତେ ଦିନରେ ସାରୁଛି ନା ବି ହେଉଛି 15 ଦିନରେ, ସି କେତେ ଦିନରେ ସାରୁଛି ନା ହେଉଛି 12 ଦିନରେ। କ'ଣ କରିବା? ଏର ଏଲସିଏମ୍ କାଢ଼ିବା।
ସବୁଠୁ ବଡ଼ ସଂଖ୍ୟା କେଟା? 15। 15 ମଲ୍ଟିପ୍ଲିକେସନ୍ ଦେଖିବା, 30 ତ କଟିବନି, ତାପରେ 60 କଟିବ। ତେଣୁ 60, ଏଲସିଏମ୍ ହେଲା 60। ତେଣୁ 10 ଆଉ 60 କେତେ ହେବ? 6, 4, 5 ଆସିଗଲା ଏଫିସିଏନ୍ସି। ଆଉ ମାଗିଛି କ'ଣ? How many days three, ତିନି ଜଣ ସାରା ମିଶିକି ତିନି ଜଣଙ୍କର ଏଫିସିଏନ୍ସି ମିଳିଗଲା। ପ୍ଲସ୍ କରିଦେ କେତେ? 15। ତେଣୁ ଟୋଟାଲ୍ ୱାର୍କ କେତେ ନା 60 ୟୁନିଟ୍ କାମ। ତେଣୁ 60 ଡିଭାଇଡ଼ ବାଇ କେତେ? 15 ସମାନ କେତେ ହେବ? 4। ତେଣୁ ଟୋଟାଲ୍ ତିନି ଜଣ ମିଶି କେତେ ଦିନ କାମ କରିବେ? 4 ଦିନ। ଅପସନ୍ ନମ୍ବର ଡି ହେଉଛି correct answer. Next question, A can do a work in 8 days, B and C do it in 24 days, and C and A do it in 8 whole 4 by 7 days. In how many days C alone can do work? କ'ଣ ଦେଲା ନା ଏ ଆଉ ବି କ'ଣ କରୁଛନ୍ତି? ଗୋଟେ କାମ ତାକୁ କେତେ ଦିନରେ ସାରୁଛନ୍ତି ମିଶିକି? 8 ଦିନରେ। ତାପରେ ବି ଆଉ ସି ମିଶିକି କେତେ ଦିନରେ ନା 24 ଦିନରେ। ସି ପ୍ଲସ୍ ଏ କେତେ ଦିନରେ? 800 କେତେ ନା 60 ବାଇ 7 ଦିନରେ ସାରୁଛନ୍ତି। ତେଣୁ କ'ଣ କରିବା? ଏଲସିଏମ୍ ବାହାର କରିବା। ଏଠି ବଡ଼ କେଉଁଟା ନା 60। 60ର ମଲ୍ଟିପ୍ଲିକେସନ୍ ଦେଖିବା। ତେଣୁ 60 କେ 60, 60 ଦୁଣେ 120, 120 ଦେଲା 24 ବି କଟିବ, 8 ବି କଟିବ। ତେଣୁ ଏଲସିଏମ୍ କେତେ ହେବ? 120। ତାପରେ ଏଫିସିଏନ୍ସି 120 divide by 8 କେତେ ନା 15। 120 divide by 24 କେତେ ନା 5। ତାପରେ ଆମେ କ'ଣ କରିବା? ଏଟାକୁ ଡିଭାଇଡ଼ କରିବା 120ରେ। 60କୁ 120ରେ କେତେ? 2। 2 ରହିଲା, ପ୍ଲସ୍ ତଳେ 7 ଅଛି, ତେଣୁ ସେଇଟା ମଲ୍ଟିପ୍ଲାଏ କରିବା। ତେଣୁ 2 ଇଣ୍ଟୁ 7 କେତେ ନା 14। ବୁଝିପାରିଲେ? ଏତିକି ଏଫିସିଏନ୍ସି ବାହାରିଲା। ଏଇ ଯେଉଁ ବାହାରିଲା ଟୋଟାଲ୍ ସିଙ୍ଗଲ ଏଲୋନ୍ ବାଲା ବାହାରିନି, A plus B plus C ବାହାରିଛି। ତେଣୁ ଆମର ଏଠି କ'ଣ କରିବା? ଟୋଟାଲଟାକୁ ଏଡ଼୍ କରିଦେବା। କେତେ ହେବ? ଏଠି ଗୋଟେ ଏ ଅଛି, ଏଠି ଗୋଟେ ଏ ଅଛି, କେତେ ହେବ? 2 ଏ ପ୍ଲସ୍ ଏଠି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି, କେତେ ହେବ? 2 ବି ପ୍ଲସ୍ ସି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, କେତେ? 2 C is equal to ଆମର କେତେ ବାହାରିଲା ଏଫିସିଏନ୍ସି? 15 5 20, ଇଏ 34। ତେଣୁ ଯଦି 2 କମନ୍ ନେଇଯିବା, କେତେ ହେବ? A plus B plus C କେତେ ହେବ? Is equal to 34। ତେଣୁ ଆମର A plus B plus C ଦରକାର। ତେଣୁ A plus B plus C is equal କେତେ ହେବ? 34 ଡିଭାଇଡ଼ ବାଇ କେତେ? 2। କେତେ ହେବ ନା 17। ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିର କେତେ ବାହାରିଲା ନା 17 ବାହାରିଲା। ତେଣୁ total A plus B is equal କେତେ ଥିଲା ଆମର? 15 ବାହାରିଥିଲା। ତା ଭିତରୁ ଟୋଟାଲଟା ହେଉଛି କେତେ ନା 17। A plus B plus C is equal କେତେ? A plus B plus C is equal 17। ତା ଭିତରୁ ଏ ପ୍ଲସ୍ ବି କେତେ ନା 15, ଏଇଟା 17। ତେଣୁ ତା ଭିତରୁ କ'ଣ ନାହିଁ ନା ସିଟା ନାହିଁ। ସିର ଭ୍ୟାଲୁ କେତେ ହେବ ନା ଏଇଟା ବିୟୋଗ କରିଦେଲେ କେତେ ହେବ? କେତେ ନା 2। ତେଣୁ ସିର କେତେ ହେଲା? 2। ସେଇଭଳିଆ ଯଦି ଆମେ ଏ ପ୍ଲସ୍ ବି ପ୍ଲସ୍ ଯଦି ବି ପ୍ଲସ୍ ସି ନେବା, ତାହେଲେ ଏର ଏଫିସିଏନ୍ସି ବାହାରିବ। ସେ ଅନୁସାରେ ଆମର କେତେ ବାହାରିବ ନା ଏର ଏଫିସିଏନ୍ସି କେତେ ବାହାରିବ? ଏ ସମାନ 12, ବି ସମାନ 3, ସି ସମାନ କେତେ? 2। ଏତିକି ଏଫିସିଏନ୍ସି ବାହାରିଗଲା। ତେଣୁ ଆମକୁ ମାଗିଛି କ'ଣ? କ'ଣ କହିଛି? How many days C alone can do the whole work? Whole work କେତେ ଆମର ବାହାରିଥିଲା ନା 120 ଆମର ଟୋଟାଲ୍। ତେଣୁ ସିର ଏଫିସିଏନ୍ସି କେତେ ବାହାରିଲା ନା ସି କେତେ? 2 ଦିନ। ତେଣୁ ଡିଭାଇଡ଼ କରିଦେବା, 2 କେତେ ହେବ ନା ଟୋଟାଲ୍ 60 ଦିନ। ବୁଝିପାରିଲେ? ଅପସନ୍ ନମ୍ବର ସି ଏ ହେଉଛି କରେକ୍ଟ ଆନ୍ସର୍, 60। ବୁଝିପାରିଲେ? ତାପରେ next question, A can complete a piece of work in 20 days and B can complete the same work in 25 days if they start the work together, but after 5 days B left the work. In how many days the total work would be finished? ଏଟା ବଢ଼ିଆ କ୍ୱେଶ୍ଚନଟା, ତ ସଲ୍ଭ କରିବା। କିଛି ନାହିଁ କ୍ୱେଶ୍ଚନରେ। କ'ଣ ଦେଲା? ଏ କ'ଣ କାମଟା କେତେ ଦିନ କମ୍ପ୍ଲିଟ୍ କରୁଛି ନା 20 ଦିନ। ବି କେତେ ଦିନ କାମ କମ୍ପ୍ଲିଟ୍ କରୁଛି ନା 25 ଦିନର। ତାପରେ if they start together, କ'ଣ କରିବା ନା ଏଫିସିଏନ୍ସି ବାହାର କରିବା। 25 ଆଉ 20ର ଏଫିସିଏନ୍ସି ଏଲସିଏମ୍ କେତେ ନା 100। ତେଣୁ କ'ଣ ହେବ ନା 100 ଡିଭାଇଡ଼ ବାଇ 20 କେତେ ନା 5। ତାପରେ ଏଇଟା କେତେ? 4। ତେଣୁ ୟାର ଏଫିସିଏନ୍ସି ବାହାରିଗଲା। କ'ଣ କହିଲା ନା ଏ ଆଉ ବି ମିଶିକି କେତେ ଦିନ କାମ କରିଛନ୍ତି? If they start together but after 5 days, 5 ଦିନ କାମ କରୁଛନ୍ତି। ତେଣୁ ଟୋଟାଲ୍ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 9 ୟୁନିଟ୍। ସେମାନେ କାମ କରୁଛନ୍ତି ଟୋଟାଲ୍ ମିଶିକି କେତେ ଦିନ? ଗୋଟେ ଦିନ ଯଦି 9 ୟୁନିଟ୍ କାମ ହେଉଛି, ତାହେଲେ ଟୋଟାଲ୍ ମିଶି 5 ଦିନ କାମ କରୁଛନ୍ତି। ତେଣୁ 5 ଦିନ କେତେ ହେବ ନା 9 ଇଣ୍ଟୁ 5 କେତେ ନା 45। ତେଣୁ 45 ୟୁନିଟ୍ ସେମାନେ ମିଶି କାମ କରୁଛନ୍ତି। ତାପରେ କ'ଣ ହେଲା ନା ବି ପଳେଇଗଲା। ତେଣୁ ଟୋଟାଲ୍ କାମ ଆମର 100 ୟୁନିଟ୍ ଥିଲା। ତେଣୁ ଆଉ ରହିଲା କେତେ ନା 100 ମାଇନସ୍ କେତେ? 45। କେତେ ହେଲା? 100ରୁ 45 ଗଲେ କେତେ ନା 55। ତେଣୁ 55 ୟୁନିଟ୍ କାମ ରହିଲା, ଯେଟା କରିବ କିଏ ନା ଏ କରିବ। ଆମର ଏର ଏଫିସିଏନ୍ସି କେତେ ନା 5 ୟୁନିଟ୍। ତେଣୁ 55 ୟୁନିଟ୍ କାମ କରିବା ପାଇଁ କେତେ ଲାଗିବ? ତେଣୁ 55 ଡିଭାଇଡ଼ ବାଇ 5 କେତେ? 11। ତେଣୁ ଟୋଟାଲ୍ ତାକୁ 11 ଡେ ଲାଗିବ। ତେଣୁ ଆମକୁ ମାଗିଛି କ'ଣ? Total day. ତେଣୁ ଫାଷ୍ଟ ସେମାନେ କେତେ ଦିନ କାମ କରିଥିଲେ? 5 ଦିନ କାମ କରିଥିଲେ, ହେଲା। ତାପରେ ବି ପଳେଇଗଲା, ସେଇଟା କାମ କଲା କିଏ? ଇଏ କଲା। ତେଣୁ ଟୋଟାଲ୍ ଆମର କେତେ ନା 11 ପ୍ଲସ୍ 5 କେତେ? 11 ପ୍ଲସ୍ 5 କେତେ ନା 16 ଡେଜ୍। ଟୋଟାଲ୍ କେତେ ଦିନ କାମ ହେଲା ନା 16 ଦିନ କାମ ହେଲା। ଅପସନ୍ ନମ୍ବର ସି ହେଉଛି correct answer. Next question, A and B can do a piece of work in 45 days and 40 days respectively. They begin to work to but ସେଇଭଳିଆ କ୍ୱେଶ୍ଚନଟା ଦେଖନ୍ତୁ।
କ'ଣ କହିଲା? ଏ କେତେ ଦିନ କାମ କରୁଛି ନା 45 ଦିନର। ତାପରେ ବି କେତେ ଦିନ କାମ କରୁଛି ନା 40 ଦିନରେ। ତାଙ୍କର ଟୋଟାଲ୍ LCM କେତେ ବାହାରିବ ନା 360। 360 ବାହାରିଲା। ତେଣୁ ତାପରେ 45, 360 ଡିଭାଇଡ଼ କଲେ କେତେ ନା 8 ୟୁନିଟ୍। ତାପରେ 8 ଏଫିସିଏନ୍ସି। ବିର କେତେ ବାହାରିବ ସେମିତି? 9। ତେଣୁ ଟୋଟାଲ୍ କ'ଣ କହିଲା? Began to do work together, but A leaves after some time and then B complete the remaining work 23 days. ତେଣୁ ଆମର ବି କ'ଣ କରୁଛି? 23 ଦିନ। ଯେ ଫାର୍ଷ୍ଟ ସେମାନେ ଯେତେ ଦିନ କାମ କରିଥାନ୍ତି ସେଇଟା ନାହିଁ। ବି କେତେ ଦିନ କାମ କରୁଛି? ଯେତିକି କାମ ଥିଲା ତ 23 ଦିନ। ତେଣୁ ତାହେଲେ ବିର ଏଫିସିଏନ୍ସି ଅନୁସାରେ ସେ କେତେ ୟୁନିଟ୍ କାମ କରୁଛି ଆମେ ବାହାର କଲା ପରେ ବିୟୋଗ କରିଦେଲେ ବାହାରିଯିବ କେତେ ଦିନ ମିଶି କାମ କରୁଛନ୍ତି। ତେଣୁ ଏ ବିର ଏଫିସିଏନ୍ସି କେତେ? 9। ସେ କେତେ ଦିନ କାମ କରୁଛି? 23 ଦିନ। ତେଣୁ ଆମର ଟୋଟାଲ୍ ୟୁନିଟ୍ କାମ କେତେ କରୁଛି ନା 207 ୟୁନିଟ୍ କାମ କରୁଛି। ତେଣୁ ଟୋଟାଲ୍ କାମ ଥିଲା ଆମର 360 ୟୁନିଟ୍, ତା ଭିତରୁ 207 ୟୁନିଟ୍ କାମ ସେ ବି କରିଦେଇଛି। ତେଣୁ ବାକି ଯେତିକି ରହିଲା କ'ଣ କରୁଛନ୍ତି ନା ଏ ଓ ବି ମିଶି କାମ କରୁଛନ୍ତି। ତେଣୁ 360ରୁ 207 ଗଲେ କେତେ ନା 153 ୟୁନିଟ୍ କାମ। ଏତିକି କାମ କ'ଣ କରୁଛନ୍ତି? ଏ ଆଉ ବି ମିଶି କାମ କରୁଛନ୍ତି। ଆମ ଏ ଆଉ ବିର ଏଫିସିଏନ୍ସି ଯୋଗ କରିଦେବା, କେତେ ହେଉଛି ନା ହେଉଛି କେତେ ନା 17 ୟୁନିଟ୍ କାମ। 17 ୟୁନିଟ୍ ତାଙ୍କର ଏଫିସିଏନ୍ସି ମିଶିକି। ତେଣୁ ଆମ ଟୋଟାଲ୍ କାମ କେତେ? 153। ତେଣୁ ଏବେ ବାହାର କରି ଏ ପ୍ଲସ୍ ବି ମିଶିକି କେତେ ଦିନ କାମ କରିଛନ୍ତି। ତା ପାଇଁ କ'ଣ କରିବା ନା ଟୋଟାଲ୍ କାମ ହେଉଛି 153 ୟୁନିଟ୍ ଡିଭାଇଡ଼ ବାଇ କେତେ? ତାଙ୍କର ଏଫିସିଏନ୍ସି ମିଶି କେତେ ନା 17। କଟିଗଲେ କେତେ ହେବ ନା 9। ତେଣୁ ଟୋଟାଲ୍ ମିଶି ସେମାନେ କେତେ ଦିନ କାମ କରିଛନ୍ତି? 9 ଦିନ କାମ କରିଛନ୍ତି। ତାପରେ କ'ଣ ହେଇଛି ନା ଏ ପଳେଇଛି, ବାକି କାମଟାକୁ ବି କରୁଛି। ବଢ଼ିଆ କ୍ୱେଶ୍ଚନ୍ଟେ। ତେଣୁ ଅପସନ୍ ନମ୍ବର ଏ ହେଉଛି correct answer. Next question, A and B can do a piece of work in 30 days while B and C can do the same work in 24 days. C and A in 20 days. They all work together for 10 days. When B and C leaves, how many days more will be A take to finish? ସେମିତି କ୍ୱେଶ୍ଚନ୍ ଅଛି। କ'ଣ ହେଲା? ଏ ଆଉ ବି କାମଟା କେତେ ଦିନ କରୁଛି? ଏ ଆଉ ବି ନା 30 ଦିନରେ। ତାପରେ ବି ପ୍ଲସ୍ ସି କାମଟା କେତେ ଦିନ କରୁଛି ନା 24 ଦିନରେ। ତାପରେ ସି ପ୍ଲସ୍ ଏ କେତେ ଦିନ କାମ କରୁଛି ନା 20 ଦିନରେ। ତେଣୁ ସେମାନଙ୍କ LCM କେତେ ବାହାରିବ? ସବୁଠୁ ବଡ଼ କିଏ ନା 30। 30ର ମଲ୍ଟିପ୍ଲିକେସନ୍ ଦେଖିବା, 60 ତ ହେବନି। ତେଣୁ କେତେ ହେବ ନା 120, 120। ଦେଖିବେ ଏଠି ଜିରୋ ଅଛି ମାନେ ଏଠି ଫୋର୍ ଗୋଟେ ଅଛି। ତେଣୁ 24 କେଇଟା ମଲ୍ଟିପ୍ଲିକେସନ୍ ହେବ ସେ ଅନୁସାରେ ବାହାର କରିବେ। 120 କେତେ ଏଇଟା? ଏଇଟା ହେବ କେତେ ନା ଫୋର୍, ଏଇଟା ହେବ 24, 5, ଏଇଟା ହେବ 6। ତେଣୁ ତାପରେ କ'ଣ କହିଲା ନା ଯେ they all are together 10 days. ସେମାନେ କେତେ ଦିନ କାମ କରୁଛନ୍ତି ନା 10 ଦିନ ମିଶିକି କାମ କରୁଛନ୍ତି। ତେଣୁ 4, 5, 6, ଟୋଟାଲ୍ ତାଙ୍କର ଏଫିସିଏନ୍ସି କେତେ ନା 15। ତେଣୁ ସେଇଟାକୁ କାମ କରୁଛନ୍ତି କେତେ ଦିନ ସମସ୍ତେ ମିଶିକି? ନାଇଁ, କ'ଣ କରିବା? ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? ଫୋର୍ ବାହାରିଲା, 5, 6 ବାହାରିଲା। ତେଣୁ ଆମେ ଏ ପ୍ଲସ୍ ସିଙ୍ଗଲ୍ ବାଲା ତ ଏଫିସିଏନ୍ସି ଆମେ ପାଇନୁ ନା। ତେଣୁ ସେଥିପାଇଁ କ'ଣ କରିବା? ଶିଖେଇଥିଲି କେତେ? 2 into A plus B plus C ହେଇଗଲା। A plus B plus C କେତେ ଆମର ଏଇଟା 15 ୟୁନିଟ୍। ତେଣୁ total A plus B plus C is କେତେ ହେବ? 15/2 ବାହାରିଗଲା। ତେଣୁ ତାପରେ କ'ଣ କହିଲା? ତେଣୁ ତିନି ଜଣ ମିଶିକି କେତେ ଦିନ କାମ କରୁଛନ୍ତି ନା 10 ଦିନ। ତେଣୁ ଆମର ତିନି ଜଣ ମିଶିକି ଗୋଟେ ଦିନ କେତେ ଦିନ କାମ କରୁଛି? 15/2। ତେଣୁ 10 ଦିନକୁ ସେମାନେ କେତେ ହେବ? 10 ଇଣ୍ଟୁ କେତେ? 15/2 କେତେ ହେବ ନା 75। ତେଣୁ 10 ଦିନ କାମ କଲା, ସେମାନଙ୍କୁ କେତେ ହେଲା ନା 75 ୟୁନିଟ୍ କାମ ହେଲା। ତାପରେ କ'ଣ କଲା? ବି ଆଣ୍ଡ ସି ଲିଭ୍। ତାପରେ କ'ଣ କଲା ନା ବି ଆଉ ସି କ'ଣ କଲେ ନା ବାହାରି ଗଲେ। ତେଣୁ ଏଠି କ'ଣ ମନେ ରଖିଥିବେ, ବି ପ୍ଲସ୍ ସି ମିଶିକି କେତେ ଦିନ, କେତେ ୟୁନିଟ୍ କାମ କରୁଥିଲେ ନା 5 ୟୁନିଟ୍ କାମ କରୁଥିଲେ। ତେଣୁ ବି ପ୍ଲସ୍ ସି ମିଶି କେତେ ଦିନ, କେତେ ୟୁନିଟ୍ କାମ କରୁଥିଲେ ନା 5 ୟୁନିଟ୍ କାମ। ଯେତେବେଳେ ସେମାନେ ଛାଡ଼ିକି ଯିବେ, ତାଙ୍କର ଏଫିସିଏନ୍ସି ବାହାରିଯିବ। ତେଣୁ ଏଫିସିଏନ୍ସି କେତେ? 15/2 ଥିଲା। ଚଳୁନି ତ? ହଉ, ତାଙ୍କର ଏଫିସିଏନ୍ସି କେତେ ଥିଲା? 15/2। ତେଣୁ ତାଙ୍କ ଏଫିସିଏନ୍ସି ସେଇଟା ମାଇନସ୍ ହେଇଯିବ। କେତେ? 15/2 ମାଇନସ୍ 5 କେତେ ହେବ ନା 5/2। ତେଣୁ ଟୋଟାଲ୍ କାମରୁ ତାଙ୍କର ଏଫିସିଏନ୍ସି, ତେଣୁ ସେମାନେ ପଳେଇଲା ପରେ ଟୋଟାଲ୍ କାମର ଏଫିସିଏନ୍ସି କେତେ ରହିଲା? 5/2 ରହିଲା। ସେମାନେ ପଳେଇଗଲା ପରେ କ'ଣ କରିବା ନା ଟୋଟାଲ୍ କାମରେ ଆମର କେତେ ଥିଲା? 120 ୟୁନିଟ୍। ତା ଭିତରୁ କେତେ ୟୁନିଟ୍ କାମ ହେଇଛି? 75 ୟୁନିଟ୍ କାମ ହେଇଛି। ତେଣୁ ଟୋଟାଲ୍ କାମ ରହିଲା କେତେ ନା 45 ୟୁନିଟ୍। ଯେଟା କରିବେ କିଏ? ବି ପ୍ଲସ୍ ସି ପଳେଇଲା ପରେ ମାନେ ତାଙ୍କର ଏଫିସିଏନ୍ସି କେତେ ହେଇଗଲା? ମାନେ 5/2 କମିଗଲା। ତେଣୁ ଯେଟା କରିବେ କିଏ? ଏଇ 5/2 ଏଫିସିଏନ୍ସି ବାଲା ଲୋକ। ତେଣୁ କେତେ? 45 ଡିଭାଇଡ଼ ବାଇ କେତେ? 5/2 ସମାନ କେତେ ହେଇଯିବ? 45 ଇଣ୍ଟୁ 2 ଡିଭାଇଡ଼ କେତେ? 5। ତାହେଲେ ଟୋଟାଲ୍ 18। ତେଣୁ ଆମକୁ କେତେ ଦିନ ଲାଗିବ ନା 18 ଦିନ ଆମ କାମ ଲାଗିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତେଣୁ ଆଜି ପାଇଁ ଏତିକି ଥିଲା। ସର୍ଟ ଟ୍ରିକ୍ସ ଗୁଡ଼ାକ ଶିଖିଲା। ଏଟାକୁ କ୍ୱେଶ୍ଚନ୍ ଗୁଡ଼ାକ ପଜ୍ କରି ଆପଣ ସଲ୍ଭ କରନ୍ତୁ ଏବଂ ତାପରେ ସର୍ଟ ଟ୍ରିକ୍ସ ଗୁଡ଼ାକ ଦେଖନ୍ତୁ। ମୋତେ ଲାଗୁଛି ଆଜିର ସେସନ୍ଟି ଆପଣ ସବୁ ବୁଝିପାରିଥିବେ। ତେଣୁ ଚ୍ୟାନେଲଟିକୁ ଆପଣ କ'ଣ କରନ୍ତୁ, ଏମିତି ଇନଫର୍ମେଟିଭ୍ ମ୍ୟାଥମେଟିକ୍ସରେ ଥିବା ସର୍ଟ ଟ୍ରିକ୍ସ ଜାଣିବା ପାଇଁ ଆପଣ କ'ଣ କରନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଗୁଡ଼ାକ ମ୍ୟାଥମେଟିକ୍ସ ବା ଫିଜିକ୍ସ, କେମିଷ୍ଟ୍ରି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଲାଗୁଛି ଆଜିର ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।